ବାପା ଆସିଥିଲେ ଆଜି 6-7 ଦିନ ହେବ। ପୁଣି ଭୁବନେଶ୍ୱର ବାପା ଆଜି ପଳେଇ ଯିବେ, ଯେହେତୁ ସେପଟେ ଘର କାମ ଚାଲିଛି ଭୁବନେଶ୍ୱରରେ, ଆଉ ବାପା ପଳେଇବେ। ଏବେ ଏତେ ଗରମ ଲାଗୁଛି ଆଉ ରୋଷେଇ ଭିତରେ। ଆଉ ହେଉଛି ବାପାଙ୍କୁ ଟିକେ ଖାଇବାକୁ ଦେବି, ଯେହେତୁ ବାପା ଖାଇ ନେଇକି 3ଟା ବେଳକୁ ପୁଣି ରୋଷେଇ ସାରିଲେ ଖାଇ ନେଇକି ଯିବେ। ଆଉ ବେଶୀ କରି ମାନେ ଗୋଟେ ଜିନିଷ ଦେଖିବେ ବହୁତ ଖୁସି ଲାଗୁଛି, ବାପା ଭୁବନେଶ୍ୱରରୁ ଆଣିଥିଲେ ଡବା ଗୁଡ଼, ଆଉ ସେ ଗୁଡ଼ ମାନେ ଏତେ ଟେଷ୍ଟ, ମାନେ ବହୁତ ସୁନ୍ଦର ବି ଲାଗେ ଖାଇବାକୁ ତାକୁ। ଆଉ ବାପାଙ୍କୁ ଏବେ ମୁଢ଼ି କଦଳୀ ଗୁଡ଼ ଚକଟିକି ଦେବି, ସେ ଖାଇବେ। ଆଉ ଖାଇ ନେଇକି ମୁଁ ପୁଣି ରୋଷେଇ ସାରିଲେ ବାପା ଭୁବନେଶ୍ୱର ପଳେଇବେ ଆଜି। ଦେଖନ୍ତୁ, ଏବେ ମାନେ ଏଇ ଡବାରେ ଆସୁଛି ଗୁଡ଼, ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ବାପା ଭୁବନେଶ୍ୱରରୁ 2ଟା ଡବା ଆଣିଛନ୍ତି ମାନେ ଏଇ ଜାର୍ରେ। ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଗୁଡ଼ଟା ଖାଇବାକୁ ବି, ବହୁତ ଟେଷ୍ଟ ବି ଲାଗେ। ଆଉ ବାପାଙ୍କୁ ଦେବି ମୁଢ଼ି କଦଳୀ, ଏଇ ଗୁଡ଼ ମୁଁ ଦେବି, ଖାଇବେ ବାପା ଖାଇବେ। ଗରମ ବି ଅଛି। ବାପା ତାଙ୍କର ଏକୁଟିଆ ଭୁବନେଶ୍ୱରରେ ରହୁଛନ୍ତି। କହିଲେ ମୋର ପ୍ରାୟ ବୋଧେ ହେଉଛି ଜଳଖିଆ ଖାଉଛନ୍ତି ଚୁଡ଼ା କଦଳୀ। କହିଲେ ମୋର ଆଣିକି ଗୁଡ଼ ରଖିଦେଇଛି, ଏମିତି ମୋ ମା ମୁଁ ଚକଟିକି ମୋର ନିଜେ ଖାଇ ନେଉଛି। ଆଉ ଏକୁଟିଆ ବାପାଙ୍କୁ ରହିବାକୁ ପଡ଼ୁଛି, ନିଜେ ବି ରୋଷେଇ କରିକି ଖାଉଛନ୍ତି ଭୁବନେଶ୍ୱରରେ। ଆଜି ପଳେଇ ଯିବେ ବାପା। ଆଉ ମୋ ଛୁଆ ବେଶୀ କରି ମାନେ ଛାଡ଼ୁ ବି ନାହାନ୍ତି, ଜେଜେ ତୁମେ ଯାଅନି ଆଉ ତୁମେ ରୁହ। ଏତେ ଗରମ ଲାଗୁଛି ଯେ ମାନେ ଝାଳ ବି ବହୁତ। ଆଉ ରୋଷେଇ ଘରେ ମାନେ ରହିଗଲା ବେଳକୁ ମୁଁ ଏନି ଟାଇମ୍ ରୋଷେଇ ଘରେ ଭିତରେ ହିଁ ରହିଯାଉଛି, ଆଉ ମୋତେ ବହୁତ କରି ଗରମ ଲାଗୁଛି। ଆଉ ଏବେ ତ ମୋର ଖାଇବା ରେଡ଼ି ହେଇଗଲା, ମୁଁ ଯିବି ବାପାଙ୍କୁ ଖାଇବାକୁ ଦେବି। ଆଜି ଛତୁ ଆଣିଛନ୍ତି, ମାନେ ପ୍ରଥମ ଥର ପାଇଁ। ପ୍ରଥମେ ଫୁଟିଥିଲା ଗୋଟେ, ତାପରେ ଆଜି ଫୁଟିଛି ଏଇ 4-5ଟା ଛତୁ ଫୁଟିଛି। ଆଉ ଛତୁ ଆମର ସମସ୍ତଙ୍କର ଭାରି ପ୍ରିୟ, ମୋତେ ଟିକେ ଛାଡ଼ିଦେଲେ, ନହେଲେ ସମସ୍ତେ ଛତୁ ଖାଇବାକୁ ବହୁତ ଭଲ ପାଆନ୍ତି। ମୋର ୟାକୁ ଛତୁକୁ ମୁଁ ଜହ୍ନି ଆଳୁ ପକେଇକି ରାନ୍ଧିବି, ଆଉ ବାପା କହିଛନ୍ତି ଖାଇବେ ବୋଲି। ମୁଁ ଏଇ ଜହ୍ନି ଆଳୁ ଭଜା କରିଦେଉଛି, ବାପା ଖାଇବେ ବୋଲି କହୁଥିଲେ। କ'ଣ କହୁଥିଲ? ନା, ଜହ୍ନି ଆଳୁ ପକେଇକି ଭାଜିଦେବି। ତୁମର ତରକାରୀ ଅଛି, ମୁଁ ଆଉ ଛତୁ କିଛି ଭଜା କରିପାରିବିନି, ଏତିକି ଛତୁ ଅଛି, ମୁଁ ଖାଲି ଜହ୍ନି ଆଳୁ ପକେଇ ରାନ୍ଧିଦେଲେ ବାପା ଖାଇବେ। ଆଉ କେଡ଼େ ସୁନ୍ଦର ଦୁଇଟା ପୁରା କଢ଼ ଛତୁ, ଆଉ ଏଇଟା ତ ହେଉଛି ପୁରା ମାନେ ବଡ଼ ଛତୁ, ପୁରା ଫୁଟି ଯାଇଛି ଏଇ ଛତୁ ଆଡ଼କ। ମାନେ ଆଜି ସେ ବାଡ଼ିକି ଯାଇଥିଲେ, ଦେଖିଲେ ମାନେ ଏତିକି ଛତୁ ଫୁଟିଛି। ଆଉ ଯାଇ ବି ନଥିଲେ ଆଗରୁ, ଯଦି ବି ଛତୁ ଫୁଟୁଥିବ ମାନେ ଛତୁ ବାଡ଼ିକି ଯାଇନଥିଲେ, ଆଜି ହିଁ ଯାଇଥିଲେ ଆଉ ଦେଖି ଏତିକି ଛତୁ ଆଣିଛନ୍ତି। ଆଉ ଆମ ବାପା ବେଶୀ କରି ବାପା ବହୁତ ଭଲ ପାଆନ୍ତି, ଗୋଟେ ଛତୁ ଫୁଟିଥିଲେ ବି କହିବେ ତାକୁ ପତ୍ର ପୋଡ଼ି ଦିଅ। ଆଜି ଯେହେତୁ ଆମର ଘର ପାଖରେ ଆମର ଜେଜେ ହେବେ ସାଆନ୍ତ ବା, ଆଜି ଯେହେତୁ ସିଏ ଆମ ଗହଳରେ ନାହାନ୍ତି, ଆଜି ତାଙ୍କର 11 ଦିନ ମାନେ ଏକାଦଶ କର୍ମ। ଆଉ ସେମାନେ ତ କହିଥିଲେ ଘର ପାଖରେ ଯେହେତୁ ଜେଜେ ବି ଆମକୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ଘରେ ସମସ୍ତଙ୍କୁ କହିଥିଲେ ରାତିରେ ରୋଷେଇ ହେବନି, ତାଙ୍କ ଘରେ ଖାଇବା ପାଇଁ। ଆଉ ମୁଁ ତ ଦିନ ତ ଖାଇବା ସବୁ ବାପା ଆଜି ଗଲେ ଖାଇବା ଆଉ ସରିଲା। ଏଠି ମାନେ ଆସିକି ପହଞ୍ଚିଲୁ, ଜେଜେମାଙ୍କ ଘରେ ଆସିଲୁ। ଯେହେତୁ ଜେଜେମା ବି ବହୁତ ମନ ଦୁଃଖ କରିବେ ନ ଆସିଲେ, ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ମାନେ ଏତେ ସେ ଜେଜେ ଆମକୁ ବହୁତ ଭଲ ପାଆନ୍ତି, ଆଜି ସିଏ ଆମ ପାଖରେ ନାହାନ୍ତି ସତ, ଆଉ କିନ୍ତୁ ତାଙ୍କୁ ଆମେ ସମସ୍ତେ ବହୁତ ସାରା ମିସ୍ କରୁଛୁ। ଆଉ ଜେଜେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଜେଜେଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଲିପିର ମୋର ଆଉ ସମସ୍ତେ ଦେଇ ପୁରୀ ଖାଇବା। ମୁଁ ତ ଦିନରେ ପୁରା ଏତେ ପୁରୀ ଖାଇଛି ଯେ ଆଉ ପୁରା ବସିଗଲୁ ପୁରା ସିଟ୍ରେ।
ଡାଲି ଥିଲା ନିଲ ଯାଇଥିଲା ଆଣିତେ।
ହେଇଛି ପୁରୀ ତରକାରୀ, ଏଠି ଆମେ ସମସ୍ତେ ବସିଲୁ, ମାନେ ଖାଇବା।
କାଟିଲୁ, ଠିଆ ହେଲୁ ବେ।
ଠିଆ ହେଲୁ ତୁ, ତାଟିଆରେ ରଖିକି ଖାଇ ଦଉନୁ ବଡ ବୋଉ ଗୋଟେ ପତର।
ମତେ ଖାଲି ଗୋଟେ ପୁରୀ ଯୋଉ ଦବ, ମୁଁ ଖାଇବିନି। ନା, ଦିନରେ ଆଜି।
ରହିଲା ତମ କତିରେ ଅନେଇବ।
Hi guys. ହଁ, ରଖିଦେ।
ଭଲ ତ ଦଉଛି।